ଦେବଗଡ଼ ଜିଲ୍ଲାରେ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ବାହାରିଥିଲା। ଏହି ରାଲିକୁ ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ ଏବଂ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିଟି ଟାଉନର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ଏହି ସପ୍ତାହର ପାଳନ ଆଭିମୁଖ୍ୟ ଏବଂ ସଡକ ସୁରକ୍ଷା ସମ୍ପର୍କିତ ସଚେତନତା, ଦୁର୍ଘଟଣା ହାର କମାଇବା ପାଇଁ ହିଁ ସଡକ ସୁରକ୍ଷା ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ସଡକ ସୁରକ୍ଷାର ଡକୁମେଣ୍ଟ ଫିଲିଂ, ସ୍କୁଲ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦେଖାଯିବା ସହିତ ଡ୍ରାଇଭରମାନଙ୍କର ଆଖିର ପରୀକ୍ଷା, ଚେକ୍ ଗେଟ୍ ମାନଙ୍କରେ ପରୀକ୍ଷା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନର ସମସ୍ତ କର୍ମଚାରୀ ଏବଂ ପୋଲିସ ପ୍ରଶାସନ କର୍ମଚାରୀ ଉପସ୍ଥିତ ରହିଥିଲେ। ଦେବଗଡ ଶିବାସୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।